ଅନେକ ବର୍ଷ ତଳର କଥା। ସେତେବେଳେ ପିଲାମାନେ ଗୁରୁକୂଳରେ ରହି ଶିକ୍ଷା ଲାଭ କରୁଥିଲେ। ସେଠାକାର ଶାନ୍ତ ମନୋରମ ପରିବେଶରେ ବେଦ ବେଦାନ୍ତକୁ ସେମାନେ ଶୁଣି ଶୁଣି ମନେ ରଖିପାରୁଥିଲେ। ଗୁରୁଙ୍କ ପ୍ରତି ସେମାନଙ୍କର ଭକ୍ତି ଥିଲା ଅପରିସୀମ। ପାଣିନି ନାମରେ ଜଣେ ଶିଷ୍ୟ ଗୁରୁକୂଳରେ ରହି ଅଧ୍ୟାପନା କରୁଥିଲେ। ତାଙ୍କର ପାଠ ପଢ଼ିବାରେ ଖୁବ୍ ଆଗ୍ରହ ଥିଲା। ଦିନେ ଗୁରୁଜୀ ପୂର୍ବଦିନର ପାଠକୁ ଶିଷ୍ୟମାନଙ୍କୁ ପଚାରୁଥିଲେ। ସବୁ ଶିଷ୍ୟ ପାଠ ନିର୍ଭୁଲ ଭାବରେ କହିଲେ। ଶେଷରେ ପାଣିନିଙ୍କ ପାଳି ପଡ଼ିଲା, ମାତ୍ର ସେ ପାଠ କହିପାରିଲେ ନାହିଁ। ଏହା ଦେଖି ଗୁରୁଜୀ ବହୁତ ରାଗିଗଲେ। ଛାଟ ଧରି ପାଣିନିକୁ ବହେ ପିଟିଲେ। ଶେଷରେ ସେ ବିରକ୍ତ ହୋଇ ସେ ପାଣିନିଙ୍କ ହାତକୁ ଟାଣି ନେଇ ଦେଖିଲେ। ସେଠୁ କହିଲେ, ତୋ ହାତ ଦ୍ୱାରା ପାଠଶାଠ କିଛି ହେବନି, ତୁ ଯା, ତୋ ହାତରେ ବିଦ୍ୟାରେଖା ନାହିଁ। ଏହା ଶୁଣି ପିଲାଟିର ମନ ଦୁଃଖ ହୋଇଗଲା। କିଛି ସମୟ ପରେ ଯେତେବେଳେ ଗୁରୁଜୀଙ୍କ ରାଗ ଶାନ୍ତ ହେଲା, ପିଲାଟି ଆସି ଅତି ବିନୟର ସହିତ ପଚାରିଲା, ଗୁରୁଜୀ, ବିଦ୍ୟାରେଖାଟି ହାତର ଚକିର କେଉଁଠୁ କେଉଁ ଯାଏଁ ଥାଏ? ତାପରେ ଗୁରୁଜୀ ପିଲାଟିର ପାପୁଲିରେ ବିଦ୍ୟାରେଖାର ଆରମ୍ଭ ଓ ଶେଷ ବିନ୍ଦୁ ଦେଖାଇଦେଲେ। କିଛି ସମୟ ପରେ ଦୁଇଜଣ ଶିଷ୍ୟ ସେହି ପିଲାଟିକୁ ଗୁରୁଜୀଙ୍କ ପାଖକୁ ଆଣିକି ଆସିଲେ। ପିଲାଟିର ହାତରୁ ଧାର ଧାର ରକ୍ତ ବୋହୁଥିଲା। ଗୁରୁଜୀ ବ୍ୟସ୍ତ ହୋଇ ହାତ କିପରି କଟିଲା ବୋଲି ପଚାରିଲେ। ପିଲାଟି ନିର୍ଭୀକ ଭାବରେ କହିଲା, ଗୁରୁଦେବ, ମୋ ହାତକୁ ମୁଁ ନିଜେ କାଟି ଦେଇଛି। ଆପଣ କହିଲେ ନା ମୋ ହାତରେ ବିଦ୍ୟାରେଖା ନାହିଁ, କିନ୍ତୁ ମୋର ତ ପାଠ ପଢ଼ିବାକୁ ଭାରି ଆଗ୍ରହ ଅଛି। ତେଣୁ ମୁଁ ମୋ ହାତ ପାପୁଲିକୁ କାଟି ବିଦ୍ୟାରେଖା ତିଆରି କରିଦେଇଛି। ଶିଷ୍ୟଟିଠାରୁ ଏପରି ଉତ୍ତର ଶୁଣି ଗୁରୁଜୀ ବହୁତ ଖୁସି ହୋଇଗଲେ। ତାଙ୍କ ଆଖି ଛଳଛଳ ହୋଇଗଲା। ନିଜ ହାତରେ ଶିଷ୍ୟର କ୍ଷତରେ ପଟି ଭିଡ଼ିଦେଲେ ଏବଂ ଆଶୀର୍ବାଦ କରି କହିଲେ, ତୁମେ ନିଶ୍ଚୟ ଜଣେ ବହୁତ ବଡ଼ ବିଦ୍ୱାନ ହେବ। ସେହି ପିଲାଟି ଭବିଷ୍ୟତରେ ସଂସ୍କୃତ ସାହିତ୍ୟର ମହାନ ବ୍ୟାକରଣକାର ପାଣିନି ନାମରେ ଖ୍ୟାତ ହେଲେ। ନିଷ୍ଠାପର କର୍ମ ହିଁ ମଣିଷର ସଫଳତାର ଚାବିକାଠି, ହାତରେଖା ନୁହେଁ। ଉପରୋକ୍ତ ଗପରୁ ଏହା ଶିକ୍ଷା ମିଳେ, ହାତ ରେଖା ନୁହେଁ, ବରଂ ହାତ ଦ୍ୱାରା ଲେଖା ମହାନ ବାଣୀ ହିଁ ମଣିଷକୁ ମହାନ କରି ଗଢ଼ି ତୋଳେ।